ଯଦି 700 କୋଟି ଲୋକ ସାରା ବିଶ୍ୱରେ ଅଛନ୍ତି, 150 କୋଟି ହିନ୍ଦୁ ଅଛନ୍ତି, ଅର୍ଥାତ 25% ହିନ୍ଦୁ, 20% ହିନ୍ଦୁ ସାରା ବିଶ୍ୱରେ ଅଛନ୍ତି। କିନ୍ତୁ ସାରା ବିଶ୍ୱରେ ହିନ୍ଦୁ ରାଷ୍ଟ୍ରଟିଏ ନାହିଁ। ଆଜି ମୁସଲମାନଙ୍କର 57ଟା କଣ୍ଟ୍ରି ଅଛି। ଆଜି ଇସାଇମାନଙ୍କର 200 130ଟା କଣ୍ଟ୍ରି ଅଛି। କିନ୍ତୁ ଭାରତ ଏକମାତ୍ର ହିନ୍ଦୁ ରାଷ୍ଟ୍ର, ଯେଉଁ ହିନ୍ଦୁ ରାଷ୍ଟ୍ରର ଯେଉଁ ହିନ୍ଦୁମାନେ ସନାତନର DNA ହେଉଛି 40,000 ବର୍ଷର। ଏଠି ଆମେ ଆଗରୁ ଅଛୁ ଏବଂ ରହିବୁ। ଏବଂ 1200 ଖ୍ରୀଷ୍ଟାବ୍ଦରେ ବାବର ଆସିଲେ, ମହମ୍ମଦ ଘୋରୀ ଆସିଲେ, ମୁସଲିମ ଆସିଲେ, ମୋଗଲ ଆସିଲେ, ଏ ଦେଶକୁ ଶାସନ କଲେ ଏବଂ ଲୋକମାନେ ଏଠି ଧର୍ମାନ୍ତରିତ ହେଲେ। ତ ଏଇଠି ଆମର ମୂଳ ହିନ୍ଦୁ, ଆମେ ଏଠି ରହିଛୁ ଏବଂ ରହିବୁ। ଏହା ହେଉଛି ହିନ୍ଦୁ ରାଷ୍ଟ୍ର। କିନ୍ତୁ ଏଇ ହିନ୍ଦୁ ରାଷ୍ଟ୍ର ଯେଉଁ ପାକିସ୍ତାନ ଅଲଗା ହେଲା, ବାଂଲାଦେଶ ଅଲଗା ହେଲା, ସେଠି ଯେଉଁ ହିନ୍ଦୁ ରହିଗଲେ, ସେମାନେ ଆଜି ଅତ୍ୟାଚାରିତ, ଜର୍ଜରିତ, ନିଷ୍ପେଷିତ ଏବଂ ତାଙ୍କୁ ବର୍ବର ଭାବରେ ଉଲଗ୍ନ କରି ହତ୍ୟା କରାହେଉଛି ପେଟ୍ରୋଲ ଢାଳି। ତାର ନଗ୍ନ ଉଦାହରଣ ହେଉଛି ଦୀପୁଚନ୍ଦ୍ର ଦାସ, ଯାହାକୁ ଢାକାରେ ମାରି ଦିଆଗଲା ନିକଟ 18 ତାରିଖ ଦିନ, ଯାହା ହେଉଛି ହିନ୍ଦୁ ସମୁଦାୟ ପାଇଁ ଏକ ମାନେ କଳଙ୍କ ଏବଂ ଏହା ବିଚାରର ବିଷୟ। ଆମେ ଆଜି ଏଇ ରାଲି ମାଧ୍ୟମରେ ଭାରତ ସରକାରଙ୍କୁ ତଥା ଓଡ଼ିଶା ସରକାରଙ୍କୁ ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ, ସଚେତନ କରିଦେଉଛୁ ଯେ ଏଥିପାଇଁ ଠୋସ୍ ପଦକ୍ଷେପ ନିଆଯାଉ, ଜାତିସଂଘରେ ପ୍ରେସର ଦିଆଯାଉ ଏବଂ ବାଂଲାଦେଶରେ କିପରି ହିନ୍ଦୁମାନେ ସୁରକ୍ଷିତ ରହିବେ, ତାଙ୍କର ସମ୍ପତ୍ତି କେତେ ସୁରକ୍ଷିତ ରହିବ, ସେଥିପାଇଁ ଭାରତ ସରକାର ଏକଥା ବିଚାରକୁ ନିଅନ୍ତୁ। ଏକଥା ଆମର ଆହ୍ୱାନ। ନାଇଁ, ଏ ସରକାର ଯେଉଁ ଅଛନ୍ତି, ଏ ନିଶ୍ଚିତ ଭାବରେ ଭଲ କାର୍ଯ୍ୟ କରୁଛନ୍ତି ଏବଂ ଏହା ଆସ୍ତେ ଆସ୍ତେ ପଦକ୍ଷେପ ନେଉଛନ୍ତି ଏବଂ ତିନି ତଲାକ ଉଠେଇଲେ, 370 ଧାରା ଉଠେଇଲେ, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା କଲେ, ୟା ପରେ UCC ଅଛି, ୟା ପରେ ଆର୍ଟିକଲ ଧାରା 30 ଅଛି। ଯାହା ଯାହା ମାରାତ୍ମକ ଧାରା ସବୁ ସମ୍ବିଧାନରେ 70 ବର୍ଷ ଭିତରେ କଂଗ୍ରେସ ଭର୍ତ୍ତି କରି ଯାଇଛି, ତାହା ଆସ୍ତେ ଆସ୍ତେ ଉଠିବ। ଏବଂ 1975 ମସିହାରେ ଇନ୍ଦିରା ଗାନ୍ଧୀ ଯେତେବେଳେ ଏମର୍ଜେନ୍ସି ଚାଲିଥିଲା, ଜୋର ଜବରଦସ୍ତି ସେକୁଲାର ଶବ୍ଦକୁ ଭର୍ତ୍ତି କରିଥିଲେ 42ତମ ସଂଶୋଧନରେ, ଯାହାକି ନିହାତି ଭାବରେ ମାନେ ଅଯୋଗ୍ୟ କଥା ଏବଂ ଠିକ୍ ଭୁଲ କଥା। କାରଣ ହିନ୍ଦୁମାନେ ସାଧାରଣତଃ ମୂଳତଃ ଧର୍ମ ନିରପେକ୍ଷ। ହିନ୍ଦୁମାନେ ସଦାବେଳେ ସମସ୍ତଙ୍କୁ ସମାନ ଭାବରେ ନଜରରେ ଦେଖନ୍ତି। ଆଜି ଦୀପୁଚନ୍ଦ୍ର ଦାସ ସେଇ କଥା କହିଛି, ସେ କିଛି ଅଧିକା କଥା କହିନି। ସେ କହିଲା ସବୁ ଧର୍ମ ସମାନ, ସବୁ ଧର୍ମରେ ଈଶ୍ୱର ଅଛନ୍ତି। ଏଇ କଥା ଯୋଗୁଁ ତାକୁ ଆଜି ମାରି ଦିଆଗଲା। ଶେଷ ପ୍ରତିଜ୍ଞା ଆମେ ଚାହିଁବୁ ଯେ ଶୀଘ୍ରାତି ଶୀଘ୍ର ଓଡ଼ିଶାରୁ ଗୋବଧ ନିଷିଦ୍ଧ ଯେଉଁ ଆଇନ ଅଛି, ତାକୁ ବଳବତ୍ତର ଭାବରେ କାର୍ଯ୍ୟକାରୀ କରାଯାଉ ଏବଂ ବାଂଲାଦେଶୀମାନଙ୍କୁ, ରୋହିଙ୍ଗ୍ୟାମାନଙ୍କୁ, ଅନୁପ୍ରବେଶକାରୀମାନଙ୍କୁ ଓଡ଼ିଶାରୁ ତୁରନ୍ତ ଗଣତି ମଣତି କରି ସେମାନଙ୍କୁ ବିଦା କରାଯାଉ। ସେ 40 ବର୍ଷ ତଳୁ ଆସିଥାନ୍ତୁ, 50 ବର୍ଷ ତଳୁ ଆସିଥାନ୍ତୁ, ସେମାନଙ୍କୁ ଗଣତି ମଣତି କରି ସେମାନଙ୍କୁ SIR ମାଧ୍ୟମରେ, ବିଭିନ୍ନ ପ୍ରକାର ଗଣତି ମାଧ୍ୟମରେ ସେମାନେ କେଉଁଠାର ମୂଳ ବାସିନ୍ଦା ଏକଥାକୁ ଚିହ୍ନଟ କରାଯାଉ ଏବଂ ଓଡ଼ିଶା ସୀମା ବାହାରକୁ ତାଙ୍କୁ ତଡ଼ି ଦିଆଯାଉ। ଏହା ଆମର ଓଡ଼ିଶା ସରକାରଙ୍କୁ ଆଜି ଆହ୍ୱାନ ଆଉ ନିବେଦନ ଏବଂ ଦାବି ମଧ୍ୟ।